ସେ ଉଷୁନା ଭାତ ହେଉ କିମ୍ବା ଅରୁଆ, ଖଟା ତ ସବୁଥିରେ ଖାଇବା ପାଇଁ ଭଲ ଲାଗେ। ବିଭିନ୍ନ ପ୍ରକାର ଖଟା ତ ଅଛି, ସେଥିମଧ୍ୟରୁ ଓଉ ଖଟାର ମଜା ଟିକେ ନିଆରା। ଆଜି ଆମେ ସେଇ ଓଉ ଖଟା ବନେଇବା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଓଉ ଖଟା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଓଉକୁ ଚୋପା ଛଡ଼େଇ କାଟିକି ଧୋଇକି ନେଇଯାଇଛି। ଦେଖନ୍ତୁ, ଏଠିକି ଛୋଟ ଛୋଟ ସାଇଜର ହିଁ ଓଉକୁ କାଟି ନେବେ। କିଛି ନଡ଼ିଆ କୋରା ନେଇଛି। ଗୋଟେ ଛୋଟ ତାଟିଆରେ ତାଟିଆଏ ଗୁଡ଼ ପାଉଡର ନେଇଛି। କିଛି ମେଥି ଓ ହାଫ ଟେବୁଲ ସ୍ପୁନ ଜିରା ନେଇଛି। ପଞ୍ଚ ଫୁଟଣ ନେଇଯାଇଛି। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଏଇଭଳି ଭାବରେ କାଟିକି ନେଇଛି। ଦୁଇଟି ଶୁଖିଲା ଲଙ୍କା ନେଇଯାଇଛି। ଖଟାରେ ବହୁତ ଭଲ ବାସ୍ନା ଆସିବା ପାଇଁ କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଏବେ ଏସବୁ ଜିନିଷକୁ ଆମେ ସାଇଡରେ ରଖିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ଅଳ୍ପ ପାଣି ଦବା ଓ କାଟିକି ରଖିଥିବା ସମସ୍ତ ଓଉକୁ ପାଣିରେ ପକେଇଦବା। ଚୁମୁଟାଏ ହଳଦୀ ଗୁଣ୍ଡ ଓ ଅଳ୍ପ କିଛି ଲୁଣ ପକେଇ ଦେଇ ଲିଡ୍ କଭର କରି ଓଉକୁ କିଛି ସମୟ ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଯୋଉ ପର୍ଯ୍ୟନ୍ତ ଓଉ ସିଝୁଛି, ଚାଲନ୍ତୁ ଖଟାରେ ପକେଇବା ପାଇଁ ଏକ ଗୁଣ୍ଡ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଇଗଲେ ଗୋଟିଏ ଶୁଖିଲା ଲଙ୍କାକୁ ଏଇଭଳି ଛିଡେଇକି ପକେଇଦେବା। ରଖିଥିବା ମେଥି ଓ ଜିରାକୁ ପକେଇଦେବା। ଲୋ ଫ୍ଲେମ୍ରେ ଏହାକୁ ଭାଜି ନେବା। ଜିରା ମେଥିକୁ ବିଲକୁଲ ବି ପୋଡ଼ିବେନି। ଏଇଭଳି ଭାବରେ ଟିକେ ଜିରା ମେଥି ଇତ୍ୟାଦି ଫୁଟିଗଲେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ ନେଇ ଆସି ଗୋଟେ ଦସ୍ତା ମଧ୍ୟରେ ଦେଇଦେବା ଓ ଦସ୍ତା ପୁଆରେ କୁଟି କୁଟି ଏହାକୁ ଗୋଟେ ଗୁଣ୍ଡ ବନେଇଦେବା। ମେଥି, ଜିରା ଓ ଲଙ୍କାର ଗୁଣ୍ଡ ଖଟାରେ ପକେଇବା ଦ୍ୱାରା ଖଟାର ସ୍ୱାଦ ବହୁତ ଭଲ ଆସିଥାଏ। ଏପଟେ ଦେଖନ୍ତୁ, ଓଉ ସିଝିଗଲାଣି। ଏବେ ଆମେ ଓଉରୁ ସମସ୍ତ ପାଣିକୁ କାଢି ନେବା ଓ ଓଉକୁ ଅଲଗା ରଖିଦେବା। ସେମ୍ ପ୍ୟାନରେ 2 ଟେବୁଲ ସ୍ପୁନ ତେଲ ଦବା। ତେଲ ଗରମ ହେଇଗଲେ କାଟିକି ରଖିଥିବା କଞ୍ଚା ଲଙ୍କା ଦବା। ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିବା ଆରମ୍ଭ କଲେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇବା ଓ କିଛି ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରି ପକାଇ ନେବା। ଚୁମୁଟାଏ ହେଙ୍ଗୁ ପକାଇଦେବା। ଏହାକୁ ଅଳ୍ପ ଗୋଳେଇ ନେଲା ପରେ ସିଝେଇକି ରଖିଥିବା ଓଉକୁ ଏଥିରେ ପକାଇଦେବା ଓ ଏହାକୁ ଗୋଳେଇ ନେବା। କିଛି ସମୟ ଗୋଳେଇ ନେଲା ପରେ ହାଫ ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ, ଚୁମୁଟାଏ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଅଳ୍ପ ହିଁ ପକାଇବା, ଯେହେତୁ ଆମେ ସିଝେଇଲା ବେଳେ ହଳଦୀ ଅଲରେଡି ପକେଇ ଦେଇଛେ। ଏ ସମସ୍ତ ଜିନିଷ ପକେଇଲା ପରେ ଅଳ୍ପ ଗୋଳେଇ ନେବା ଓ କିଛି ରଖିଥିବା ନଡ଼ିଆ କୋରାକୁ ପକେଇଦେବା। ଆପଣ ଚାହିଁଲେ ନଡ଼ିଆ କୋରା ଏଠି ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ପାଣି ଦେଇ ଲିଡ୍ କଭର କରି ଏହାକୁ ସିଝିବା ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ ବସେଇଦେବା। ଦେଖନ୍ତୁ, କେତେ ଭଲ ଭାବରେ ଏହା ଫୁଟିବା ଆରମ୍ଭ କଲାଣି। ଏହାକୁ ବସେଇବାର 10 ମିନିଟ୍ ହେଇଗଲାଣି। ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଓଉ ମଧ୍ୟ ଭଲ ଭାବରେ ପ୍ରଥମରୁ ହିଁ ସିଝି ଯାଇଥିଲା। ଏବେ ଆମେ ଏଥିରେ ରଖିଥିବା ଗୁଡ଼ ପାଉଡରକୁ ଦବା। ଅଳ୍ପ ଗୋଳେଇ ନେଇ ଲିଡ୍ କଭର କରି ଆଉ କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଓଉ ଭିତରେ ଗୁଡ଼ର ରସଟି ପଶିଯିବ।
ଖାଇଲା ବେଳେ ଯେତେବେଳେ ଆମେ ଓଉକୁ ଚୋବେଇବା, ତା ଟିକେ ଖଟା, ଟିକେ ମିଠା ଆଉ ଟିକେ ରାଗୁଆ ଲାଗିବ ଓ ଖାଇବା ପାଇଁ ବହୁତ ହି ଭଲ ଲାଗିବ।
ଦେଖନ୍ତୁ, ମୁଁ ଲିଡ୍ ହଟେଇକି ଦେଖାଉଛି। ଭଲ ଭାବରେ ଗୁଡ଼ ଏଥିରେ ମିଶିଗଲାଣି ଓ ଝୋଳ ମଧ୍ୟ, ଆଦେହରେ ଥିବା ପାଣି ମଧ୍ୟ ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା ଓ ପ୍ରସ୍ତୁତ କରିଥିବା ଜିରା, ଲଙ୍କା ଓ ମେଥି ଗୁଣ୍ଡକୁ ଏହା ଉପରେ ପକେଇଦେବା। 5ରୁ 10 ମିନିଟ୍ ୟାକୁ ଏଇଭଳି ଭାବରେ ରଖିଦେବା ଓ ପରେ ଏହାକୁ ସର୍ଭ କରିବା। ଯଦି ଓଉ ଖଟାର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।